ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁଙ୍କ ଅଚାନକ ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଉଫୁଲା ଗ୍ରାମ ପଞ୍ଚାୟତକୁ ପରିଦର୍ଶନ କରିଥିବା ଦେଖିବାକୁ ମିଳିଛି। ଉଫୁଲା ଗ୍ରାମ ପଞ୍ଚାୟତରେ ଅନେକ ଅଭିଯୋଗ ପୂର୍ବରୁ ଆସିଥିବାରୁ, ଯାହାକି ନୂତନ ରାସନ କାର୍ଡ ବଣ୍ଟନ ବେଳେ ରାସନ କାର୍ଡ ହିତାଧିକାରୀଙ୍କଠାରୁ କାର୍ଡ ପ୍ରତି 20 ଟଙ୍କା ଅସୁଲ କରିବା, ବୃଦ୍ଧା ଏବଂ ବିକଳାଙ୍ଗ ଭତ୍ତା ଠିକ୍ ସମୟରେ ବଣ୍ଟନ ନ କରିବା, ଗ୍ରାମଗୁଡ଼ିକର ଉନ୍ନତିମୂଳକ କାର୍ଯ୍ୟ ଠିକ୍ ସମୟରେ ନ ହେଉଥିବାରୁ ଅନେକ ଅଭିଯୋଗ ଆସିଥିବାରୁ ଜିଲ୍ଲାପାଳ ଉଫୁଲା ଗ୍ରାମ ପଞ୍ଚାୟତକୁ ତଦାରଖ କରିବାକୁ ଆସିଥିଲେ। ଆସନ୍ତୁ ଶୁଣିବା ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଏବଂ ଉଫୁଲା ସରପଞ୍ଚ ଶ୍ରିୟା କର୍ମୀ କ'ଣ ପ୍ରତିକ୍ରିୟା ରଖିଛନ୍ତି।
ପଞ୍ଚାୟତ ପହଞ୍ଚିଥିଲେ ଆଉ ଶୁଣାଣି କରିଥିଲେ। କାଣା ସାର୍ ଶୁଣାଣି କରିଥିଲେ, ଟିକେ କହୁନ୍ ଆପଣ ସମସ୍ତ।
ମୁଇଁ ମୋର ଉଫୁଲା ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ସେବା ଲାଗି ମୋତେ ଭୋଟ ଦେଇଥିଲେ। ଯେହେତୁ ମୁଇଁ କିଛି କରି ନାଇଁ ପାରିଲି ବୋଲି ମୁଇଁ ରାଗ କଲି, ନିଜକୁ ନିଜେ ଅନୁଭବ କଲି। ସାର୍ଙ୍କୁ ଯାଇକିରି ଭେଟିଥିଲି ଆଉ ସାର୍ କହିଥିଲେ ମୁଇଁ ଯିବି ନିଶ୍ଚୟ ବୋଲିକିରି, ଆର୍ ସେ ଆସିଥିଲେ ଆଜି। ଜନସାଧାରଣଙ୍କର ଏଇଟା ହେଲା ଯେ ତାଙ୍କର ଭତ୍ତା ହରିଶ୍ଚନ୍ଦ୍ରର ଏଇଟା ପୁରା ଦେଇ ନାଇଁ ପାରିଲି ନିଜେ, ଯେନ୍ ଟାଇମ୍ରେ ଦେବାର କଥା ହରିଶ୍ଚନ୍ଦ୍ର ବି ଦେଇ ନାଇଁ ପାରିଲି। ଆଉ ଭତ୍ତାର ପ୍ରୋବ୍ଲେମ୍ ରହିଲା ବି, ସେ 15 ତାରିଖରେ ଭତ୍ତା ଉଠାଯାଉଛି ଆଉ 30 ତାରିଖ ତକ ବଣ୍ଟା ଯାଉଛି, ଯାହାଫଳରେ ଜଣେ ରୋଗୀ 15 ତାରିଖ ପାଇବି ବୋଲିକିରି କେନ୍ ମେଡ଼ିସିନ ଟିକେ ଖାଇବି ବୋଲଛେ, କାଣା ବୋଲଛେ, ସେ 15 ଦିନ ତକ ୱେଟ୍ କରବାକେ ପଡ଼ୁଛେ। ଇ ବାବଦରେ ଆଉ ଯେନ୍ ଉନ୍ନୟନ କାମ ବି ଯେତିକି ମୋର ଜନସାଧାରଣ ଉଫୁଲା ଗ୍ରାମ ପଞ୍ଚାୟତ ଚାହିଁଥିଲେ, ସେତିକି ମୁଇଁ କରି ନାଇଁ ପାରିଲି ବୋଲି ଭାବିଲି, ନିଜକୁ ନିଜେ ଏଇଟା କଲି। ସରପଞ୍ଚ ତ ନୁହେଁ ନିଜେ କରିପାରିବି ବୋଲି, ଏଇଟା ଏକଲା ନୁହେଁ, ସେଥିରେ ଆମର ପିଓ ଅଛନ୍, ଏଡ଼ିଓ ଅଛନ୍, ଆହୁରି ଅଛନ୍ ସମସ୍ତେ ବୋଇଲେ ସେଥିର୍ ଲାଗି ମୁଇଁ ସାର୍ଙ୍କୁ ଭେଟିଥିଲି ଆଉ ଅନୁରୋଧ କରିଥିଲି, ମୋର ଏଇଟା ଯିବି ନିଶ୍ଚୟ ବୋଲିକିରି କହିଥିଲେ। ଆର୍ ତାଙ୍କର ଆସିଛନ୍ ଆଜି। ସାର୍ କହିଥିଲେ, ମୁଇଁ ଧନ୍ୟବାଦ ଦଉଛନ୍ ଆର୍ ପ୍ରତିଶ୍ରୁତି ଦେଇଛନ୍ ଯେ ସବୁ କାମ ହେବା ବୋଲି। ଏଥିର୍ଲାଗି ମୁଇଁ ଆଶା କରିକି ରହିଛି।
ଯେ ଆମ ଉଫୁଲା ପଞ୍ଚାୟତକୁ ଆସିବାର ଅଭିପ୍ରାୟଟା?
ଉଫୁଲା ପଞ୍ଚାୟତ ଆଜି ଆସିଥିଲି ମାଧବପୁର ବ୍ଲକ ଏକ ଅଭିଯୋଗ ଆସିଥିଲା ମୋ ପାଖକୁ। ପୁରା ଦୀର୍ଘ ଦିନ ଧରିକି ଅଭିଯୋଗ ଆସିଥିଲା। ଆସିଲା ପରେ ମୁଁ ସବୁ ସରପଞ୍ଚ, ପିଓ, ବିଭିନ୍ନ କର୍ମଚାରୀଙ୍କ ସହିତ ବସିକରି ଆଲୋଚନା କଲି। ବିଭିନ୍ନ କେସ୍ ରେକର୍ଡ଼, ଫାଇଲ୍ସ ପତ୍ର ସବୁ ଯାଞ୍ଚ କଲି। ନିଶ୍ଚିତ ଭାବେ ପ୍ରୋବ୍ଲେମ୍ ଅଛି, ସମସ୍ୟା ଅଛି ଏବଂ ଏ ସମସ୍ୟା ପାଇଁ ଯେଉଁମାନେ ଦାୟୀ ତାଙ୍କୁ ଉପଯୁକ୍ତ ଦଣ୍ଡବିଧାନ କରାଯିବ, ବହୁତ ଜଲ୍ଦି ଦଣ୍ଡବିଧାନ କରାଯିବ।
ସାର୍, 20 ଟଙ୍କା ରାସନ କାର୍ଡ଼ ପ୍ରତି ସାର୍, ନୂତନ କାର୍ଡ଼ ଉପରେ ଯେନ୍ 20 ଟଙ୍କା ଲେଖା ନିଆ ହେଉଥିଲା।
ସେ ଅଭିଯୋଗ ବି ମୁଁ ଶୁଣିଲି ଏବେ ଆସିକିରି। କିଛି ବ୍ୟକ୍ତି କହିଲେ କି ଯେଉଁ ନୂଆ ରାସନ କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ ପାଇଁ 20 ରୁପିସ୍ ଲେଖା କଲେକ୍ସନ୍ ହେଇଛି ବୋଲି, ଏବଂ ସେ 20 ରୁପିସ୍ କଲେକ୍ସନ୍ କରିବାରେ ଯେଉଁମାନେ ଦାୟୀ, ତଦନ୍ତ କଲା ପରେ ସେଟା ବି ଆମେ କାର୍ଯ୍ୟାନୁଷ୍ଠାନ ନେବା।
ତାପରେ ସାର୍, ଉଫୁଲା ପଞ୍ଚାୟତର କାର୍ଯ୍ୟାଳୟ ସାର୍ ପ୍ରାୟ ଖୋଲା ଯାଉନାହିଁ, ପ୍ରାୟ ଖୋଲା ଯାଉନାହିଁ ସାର୍, ପ୍ରାୟ ବନ୍ଦ ରହୁଛି ମ୍ୟାକ୍ସିମମ୍ ଟାଇମ୍ଟା। ବହୁତ ଲୋକ ଆସିକି ହଇରାଣ ହେଉଛନ୍ତି।
କୌଣସି ପରିସ୍ଥିତିରେ ପଞ୍ଚାୟତ ବନ୍ଦ ରହିବା କଥା ନାହିଁ। ଏଇଟା ମୋ ନଜରକୁ ଆସିଲା ପରେ ମୁଁ ବିଡ଼ିଓଙ୍କୁ ନିର୍ଦ୍ଦେଶ ବି ଦେଇଥିଲି, ପଞ୍ଚାୟତ କୌଣସି ପରିସ୍ଥିତିରେ ବନ୍ଦ ହେବା କଥା ନାହିଁ, ଏଣିକି ବନ୍ଦ ବି ହେବ ନାହିଁ। ଆଉ ଯଦି ବନ୍ଦ କରିବାରେ ଯେଉଁମାନେ ଦାୟୀ ରହିବେ, ଆମେ କାହାକୁ ଛାଡ଼ିବା ନାହିଁ।
ବୀରମହାରାଜପୁର ପ୍ରଫୁଲ୍ଲପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।